ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାଗତ କରୁଛି ଶୁଭମ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆମେ ଆଜି ଯାଉଛୁ ବାଲେଶ୍ୱର। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରୁ ବାହାରି ହେଇକି ଆସିଯାଇଛୁ ଘାଟ ପାଖକୁ। ଆଉ ଏଠି ଆମର ଲଞ୍ଚ ଠିଆ ହେଇଛି, ଆଉ ଏ ଲଞ୍ଚରେ ଘାଟ ସେପାରେ ଯିବୁ, ଆଉ ସେପଟେ କାର୍ ଅଛି, ତାପରେ ଆମେ କାର୍ରେ ପଳେଇବୁ। ଆଉ ତ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଘାଟ ସେପଟେ ଦେଖାଯାଉଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ଘାଟ ପାଖରେ। ଆଉ ଏପଟେ ଦେଖିଥିବେ, ଯେହେତୁ ଜେଠି କାମ ଚାଲିଛି, ପୁରା କାଦୁଅ, ମୋ ଗୋଡ଼ ବି କାଦୁଅ ହେଇଗଲା ପୁରା। ଆଉ ଦେଖିପାରୁଥିବେ ସମସ୍ତେ ଆସୁଛି, ଆଉ ସେଠି ଲଞ୍ଚ ଠିଆ ହେଇଛି, ଆଉ ସେଠି ଆମର ଅଛି ଗାଡ଼ି। ତ ଚାଲନ୍ତୁ ଦେଖିବା, ଗୋଡ଼ ଧୋଇତେ ହବ। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଯାଇଛୁ ରାସ୍ତା ଉପରେ, ଆଉ ଆମ କାର ଏଠି ଠିଆ ଅଛି।
କୋଉଠି ବାବୁ ଗାଡି?
ଦେଖିପାରୁଥିବେ, ଇଏ ହଉଛି ଆମର ଡ୍ରାଇଭର ଭାଇ, ଇଏ ହଉଛି ଆମ କୋଟି ମାମା। କୋଟି ମାମା, ହାଇ କରିଦିଅ।
ବାବୁ ଆଗରେ ବୁସନି ତଳ ବୁସ ଆଗଲି କଥା ଚାଲ। ବୁସ ବୁସ।
ମୁଁ କିନ୍ତୁ ସାଇଡରେ ବସିବି, ବ୍ଲକ୍ କରି କରି ଯିବି।
ଭାଇ ବ୍ୟାଗ ଦେ।
ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ କାର ଛାଡ଼ିଦେଲା, ଆଉ ଏଠି ବର୍ତ୍ତମାନ ଚାଲିଛି କାର। ଆଉ ଟିକେ ଟିଫିନ କରିଦବା, ଆମର ଆସିଗଲା କେକ୍। ତ ଦେଖିପାରୁଥିବେ ଗାଇସ୍, ତ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ଆଉ ରାସ୍ତାରେ କିଛି ବ୍ଲଗ୍ କରେନି, କାହିଁକି ନା ମୋର ମୁଣ୍ଡ ବୁଲାଏ କାରରେ, ତାପରେ ମୁଣ୍ଡ ବୁଲେଇ ଗୋଟେ ବାନ୍ତି ହେଇଗଲା, ତ ସେ ବ୍ଲଗ୍ ବନେଇ ନଥିଲି। ଆଉ ତ ଏବେ ଆସି ପହଞ୍ଚିଗଲି ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱରରେ। ତ ଦେଖିପାରୁଥିବେ, ଏଠି ସାମ୍ନାରେ ଅଛି ପାହାଡ଼।
ପାହାଡ଼।
ଏପଟେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି।
ପଡ଼ିଗଲେ କିଛି ଲାଗିବନି, ପଡ଼ିଯାଇପାରେ। আমরা দায়িত্ব নিচ্ছি, দায়িত্ব নিবে। এখানে এসেছি পঞ্চলিঙ্গেশ্বর।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଏବେ ଯିବୁ ପଞ୍ଚଲିଙ୍ଗେଶ୍ୱରକୁ। ଆଉ ଏଠି ଆମର ଗାଡ଼ି ପାର୍କିଂରେ ଛିଡ଼ା କରିଦେଲୁ, ଆଉ ସମସ୍ତେ ଗାଡ଼ିରୁ ଓହ୍ଲେଇ ଆସିଲୁ। ଏବେ ବର୍ତ୍ତମାନ ଯିବୁ ଡାଇରେକ୍ଟ ଚାଲି ଚାଲି। ଆମର ଡ୍ରାଇଭର ଭାଇ ଟିକେ ହାଇ କରିଦେଲେ। ନାଁ ଲେଖିଦେଇଛି ପୁରା ପଥରରେ। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ସାମ୍ନାରେ ସବୁ ଦେଖିପାରୁଥିବେ ଦୋକାନ। ଆମେ ଯାଉଛୁ ବର୍ତ୍ତମାନ ଉପରକୁ। ଆଗରେ ଦେଖିପାରୁଥିବେ ଆମର ମନ୍ଦିରର ଗେଟ୍।
ତ ଏଠି ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ର ଟିକେଟ୍ କାଟିକି ପଶିଗଲୁ। ଆଉ ଏପଟେ ଦେଖିବେ ଏଇଠୁ ପାହାଚ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ ଏଇଠୁ ପୁରା 300 ପାହାଚ। ତ ଆମେ କାଉଣ୍ଟିଂ କରିକି ଚାଲିଥିବା। 1, 2, 8, 9, 9, 16, 17, 18, 19, 20, 21, 22, 23, 24, 30, 31, 34, 35। ଏଠି 35, ପୁରା 300 ପାହାଚ ଅଛି। ଦେଖନ୍ତୁ ଲୋକମାନେ ସବୁ ଉଠୁଛନ୍ତି। ଆଉ ସେପଟେ ଅଛି ଝରଣା। ତ ଆମେ ବର୍ତ୍ତମାନ ଉଠିବା ଷ୍ଟାର୍ଟ କଲୁ। 30, 37, 38, 39, 40, 43, 46, 49, 50, 51, 52, 53, 54, 55। ଏଇଠି 55।
अबे जल्दी उठावे लोग ऐसे।
ଏପଟେ ଦେଖିପାରୁଥିବେ ଝରଣା, ଝରଣାରୁ ପୁରା ପାଣି ଆସୁଛି। ତ ଦେଖିପାରୁଥିବେ ଗାଇସ୍, କେତେ ଉଞ୍ଚାକୁ ଯାଇଛି। ଅଣନିଶ୍ୱାସୀ ହେଇଗଲେଣି।
ଆଇସ ଆବେ ଆଇସ ଆସ ସରିସ ଜେସିବି ନେଇଛ ଜେସିବି।
ତ ଦେଖିପାରୁଥିବେ ସମସ୍ତେ ଆସି ଏଠି ଠିଆ ହେଇଗଲେ, କାହିଁକିନା ସମସ୍ତେ ପୁରା ହାଲିଆ ହେଇଯାଇଛନ୍ତି। ମାମା ଚାଲ, ତାକୁ ଧର ଧର, ପୁରା ଠିଆ ପାହାଚ।
ମା,
ଦେଖିପାରୁଥିବେ ଗାଇସ୍, ସେପଟେ ଯୋଉ ଲାଇନ୍ ହେଇଛି ପୁରା ସେଇଠିକୁ ଯିବା ପାଇଁ। ତ ସେଠି ପୁରା ପାଞ୍ଚଟା ଯୋଉ ଶିବଲିଙ୍ଗ ଅଛି, ମାନେ ଠାକୁରଙ୍କର ପଞ୍ଚୁଲିଙ୍ଗେଶ୍ୱର, ତ ସେଇଟାକୁ ପାଣିରେ ହାତ ବୁଡ଼େଇକି ହାତ ମାରିବ। ଦେଖନ୍ତୁ ପୁରା ଲାଇନ୍ ଦେଇକି ସେପଟୁ ଜଣ ଜଣ କରି ଆସୁଛନ୍ତି। ଦେଖନ୍ତୁ ମୁଁ ପୁରା ଜୁମ୍ କରୁଛି।
ପାହାଡ଼ ଜାଣି ପାରୁ
ତ ଦେଖିପାରୁଥିବେ ପୁରା ଝରଣା ପାଣି ସେପଟୁ ଦେଇ ଆସୁଛି।
ଲାଇନ କରି ମାଗିଲେ ପଇସା ଦେବେନି, ଯିବେନି ବସ ରେ।
ହଁ, ବହୁତ ଲୋକ ଯାଇପାରିବେ
হ্যাঁ।
ଖାଲି ସକାଳେ ବହୁତ।
ନା ରାମ।
ଲାଇନ ଖଡ଼ିବନି।
ତ ଦେଖିପାରୁଥିବେ ଗାଇସ୍, ତ ସେପଟେ ଯୋଉ ପୁରା ଲାଇନ୍ ଲାଗିଛି, ତ ଏପଟ ଦେଇ ଯାଇକି ପୁରା ସେପଟ ଦେଇ ତଳ ଦେଇ ଯାଇକି ପୁରା ସେଠି ଯାଇକି ଜଣେ ଜଣେ କରି ମାନେ ଓହ୍ଲେଇକି ଇଏ କରୁଛନ୍ତି ହେଲା। ତ ଦେଖିପାରୁଥିବେ ଗାଇସ୍, ତ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ତ ଆମେ ବର୍ତ୍ତମାନ ଲାଇନ୍ରେ ଗଲୁ ନାହିଁ, ଡାଇରେକ୍ଟ ଏଠି ମୁଣ୍ଡିଆ ମାରିକି ପଳେଇ ଆସିଲୁ। ତ ଲାଇନ୍ ଧରିକି ଗଲା ମାନେ ତ ସଞ୍ଜ ହେଇଯିବ, ଆଉ ତ ଆହୁରି ବି ଜାଗା ବୁଲିବାର ଅଛି। ତ ସମସ୍ତେ ବର୍ତ୍ତମାନ ମୁଣ୍ଡିଆ ମାରିକି ପଳେଇ ଆସିଲାଣି। ମୋ ଡ୍ରାଇଭର ଭାଇ ଟିକେ ହାଇ କରିଦିଅନ୍ତୁ। ବାସ୍ ବାସ୍, ଏତିକି ଦରକାର।
ମାନେ ବ୍ଲଗରେ ବେଶୀ ଡ୍ରାଇଭର ଭାଇ ବେଶୀ
ବେଶୀ ଡ୍ରାଇଭର ଫଟୋ ରହିଛି ବ୍ଲଗରେ, ଡ୍ରାଇଭର ଫେମସ।
ତମେ ସ୍ପେଶାଲ ଲୋକ ଆଉ।
ଏ ଏଇଠି ଲାଇନ ଲାଗିଥାଏ, ସନ୍ଧ୍ୟା ହେଇଯିବ ନା ସବୁ ଜାଗା ଦେଖ ନା, ଅଛି ଆମର ସବୁ ଜାଗା ଦେଖ।
ବାସ୍ ବାସ୍।
ଇଏ ପାର୍ଟି କି ଗୋଟେ ପାର୍ଟି କରିବ।
ତ ଦେଖିପାରୁଥିବେ ଗାଇସ୍, ତ ଆମେ ବର୍ତ୍ତମାନ ଠାକୁର ଦର୍ଶନ କରି ବର୍ତ୍ତମାନ ଆମେ ଓହ୍ଲେଇ ଆସିଲୁ। ତ ଦେଖିପାରୁଥିବେ ସମସ୍ତେ ପଳେଇ ଆସିଲେଣି, ଆଉ ସେଠି ଅଛି ଗେଟ୍। ଗୋଟେ ଗୋଟେ ଫଟୋ ଉଠିଲା ମସ୍ତ ଆଇଛି। ହଁ, ସୌଧାନ ଫଟୋ ଉଠିଲା ମସ୍ତ ତ ଫାଇନାଲ ଗାଇସ୍, ଆମେ ବର୍ତ୍ତମାନ ପଞ୍ଚୁଲିଙ୍ଗେଶ୍ୱରରୁ ଏବେ ବାହାରି ଆସିଲୁ। ତ ଏବେ ବର୍ତ୍ତମାନ ଯିବୁ କୋଉଠିକୁ?
ନୀଳଗିରି, ନୀଳଗିରି।
ନୀଳଗିରି। ତ ଏଇଠୁ 5-6 କିଲୋମିଟର ହବ ନୀଳଗିରି। ତ ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରି ଯାଇଛୁ। ସାମ୍ନାରେ ଦେଖିପାରୁଥିବେ ସେପଟେ ପାହାଡ଼, ତ ସେଇ ପାହାଡ଼ ଉପରକୁ ଯାଇଥିଲୁ।
ସବସ୍କ୍ରାଇବ କରିଛୁ?
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ତ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ତ ପୁରା ଭିଡ଼ିଓ ଦେଖନ୍ତୁ। ଏହାପରେ ଆମେ କେଉଁଠିକୁ ଯାଉଛୁ ନୀଳଗିରି, ତାପରେ ବି କେଉଁଠିକୁ ଯାଉଛୁ ନୀଳଗିରି ପରେ। ତ ପୁରା ଭିଡ଼ିଓ ଦେଖନ୍ତୁ।
ଆଉ କେମିତି ଏ ପ୍ଲେସଟା ଦେଖିବାକୁ ଭଲ ଲାଗୁଛି ତ?
ଯଦି
ଏରା ବେକାର, ଏ କୁଆ ବେକାର।
কোনটা?
ଫୋନ ଲାଗିছে।
ତ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଉଛି, ତ ସେଥିପାଇଁ ଇଏ ବ୍ଲଗ୍ଟିକୁ ଏଇଠି ରଖୁଛି। ତ ୟା ପରେ ପାର୍ଟ 2 ବ୍ଲଗ୍ ଆଣୁଛି। ତ କେଉଁଠିକୁ ଯାଉଛୁ ଆମେ ସେ ବ୍ଲଗ୍ରେ ପୁରା ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ଆଉ ପାର୍ଟ 2 ବ୍ଲଗ୍ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।